ମୋ ଶାଳୀ, ସ୍ତ୍ରୀ ଆଉ ମୋ ଶଳା ଭାଉଜ କହିଲେ, ନନା ତୁମେ କେବେ ଆସିବ? ମୁଁ ଆରି ଭିତରେ ମୁଁ ଯାଉଛି, ଯିବି। ଆଉ କହିଲା, ତୁମେ ଆସିଲା ବେଳକୁ ଆମ ନାଗି ସାବୁନ ଆଣିଥିବ, ଆଉ ଏଠିକା ସାବୁନ ଭଲ ଲାଗୁନି। ଆଉ ମୁଁ କେଉଁ ସାବୁନ ନେବୁ? କହିଲା, ଭିଭେଲ ସାବୁନ, ଡେଟଲ୍ ସାବୁନ, ଲକ୍ସ ସାବୁନ, ଲାଇଫବୟ ସାବୁନ, ସୁପ୍ରିୟା ସାବୁନ, ଆଉ ଯେତେ ଭେରାଇଟିର ନୂଆ କମ୍ପାନୀର ଆସିଥିବ ନେଇକି ଆସିବ। ମୁଁ ତାକୁ ନେଇକି ଆଇଲି। ତାପରେ କହିଲେ, ଖଟା ଆଣିବ ଭେରାଇଟିର। ମୁଁ କି ଖଟା ନେବି? କହିଲା, କୋଳି ଖଟା, ଆମ୍ବ ଖଟା, ତେନ୍ତୁଲି ଖଟା, ଆଉ ସବୁ ନେଇକି ଆସିବ, ଭେରାଇଟି ଆଣିବ। ତାକୁ ନେଇକି ଆଇଲି। କହିଲା, ତାପରେ କହିଲେ ମିକ୍ସଚର୍ ଆଣିବ, ରାଗ ମିକ୍ସଚର୍ ଆଣିବ, କଲିକତା ମିକ୍ସଚର୍ ଏମିତି ଭଲ ଲାଗୁଥିବ। ଆଉ ତାକୁ ମେଞ୍ଚେ ନେଇକି ଆଇଲି। ତାପରେ କହିଲେ, ଆଉ ଯାହା ହେବ ଶାଢ଼ୀ ଏସବୁ ନେଇକି ଆସିବ। ଆଉ ଭାଇ, ମୁଁ ସବୁ ନେଇକି ଆସିଲି। ଆଉ ସାବୁନ ଆଣିଥିଲି ବସ୍ତେ ଖଣ୍ଡ, ଆଉ ଖଟା ଆଣିଥିଲି 4-5 ବଟଲ, ଆଉ ମିକ୍ସଚର୍ ଆଣିଥିଲି 10 ପ୍ୟାକେଟ୍ ଖଣ୍ଡ। ଆଉ ତାପରେ କହିଲେ, ମିଠା ଆଣିବ, କଲିକତା ମିଠା। କଲିକତା ମିଠାରୁ ଆଣିଥିଲି 10 କେଜି ଖଣ୍ଡ। ଆଉ ଆଣିକି ପହଞ୍ଚିଲା। ମୁଁ ମୋ ନାଗି କ'ଣ କରୁଥିବ ଖାଇବାକୁ? ଗଲା, କହିଲା, ଭଲ ଜିନିଷ କରିଥିବ। ଆଉ ମୁଁ ଆସିଲା ବେଳକୁ ଭାଇ କ'ଣ କହିବ, ଚୁଡ଼ା କୁଟି ଶୁଖୁଆକୁ ଚଡ଼ଚଡ଼ି କରିଛନ୍ତି, ଆଉ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆଉ କଲରା ଭଜା କରିଛନ୍ତି। ମୁଁ କହିଲି, ମୁଁ କ'ଣ ଇଏ ତମ ନାଗି ମୁଁ ଏତେ ଜିନିଷ ଆଣିନି, ତମେ ମୋ ନାଗି ଏଇଆ କ'ଣ ଖାଇବାକୁ କରିଛ? କହିଲା, ତମେ ଖାଇ ଦଉନା, ଆମେ ଆଗେ ଦେଖି ସାରୁ ତମେ କ'ଣ ଜିନିଷ ଆଣିଛ, ତାପରେ ତମକୁ ଡେଲି ଖାଇବାକୁ ଭଲ କରିକି ଦେବୁ ନା। ଆଉ ଚିକେନ୍, ମଟନ୍ ଆଉ ମାଛ। ମୁଁ କହିଲି ହଉ। ଆଉ ତ ଦେଖିକି ଭାରି ଖୁସି ହେଇଗଲେ। ଆଉ।